ଦେବିନି ବାଇଟ୍। କ୍ଷମା କରନ୍ତୁ, ମୁଁ ମୋଟେ ଶ୍ରୀ ଗୋପାଳଜୀଙ୍କ ଅନୁଷ୍ଠାନ ମୁଁ ଜମା ଦେବିନି ବାଇଟ୍।
ସ୍କୁଲରେ ମନମୁଖୀ ଶାସନ ଚଳାଇଛନ୍ତି ପ୍ରଧାନ ଶିକ୍ଷୟତ୍ରୀ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ବଣ୍ଟନ ବ୍ୟବସ୍ଥା ରହିଥିବା ବେଳେ ତାକୁ ନେଇ ଦୁର୍ନୀତି କରୁଛନ୍ତି ପ୍ରଧାନ ଶିକ୍ଷୟତ୍ରୀ। ଜୁନ୍ 30 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯିବା ନିୟମ ଥିବାବେଳେ ଏପର୍ଯ୍ୟନ୍ତ ମିଳିପାରୁନାହିଁ ୟୁନିଫର୍ମ, ଯାହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ଏବଂ ଅଭିଭାବକ। ଆଉ ଏ ବିଷୟରେ ପଚାରିଲାଠୁ ପ୍ରତିକ୍ରିୟା ଦେବି ନାହିଁ କହି ମୁହଁ ଲୁଚାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଜଣକ, ଯେଉଁଥିପାଇଁ ବିଦ୍ୟାଳୟ ପରିସରରେ ପହଞ୍ଚିଲା ନିଆଳି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ନିଆଳି ବ୍ଲକ ଅନ୍ତର୍ଗତ ବିଳାଶୁଣୀ ସ୍ଥିତ ଶ୍ରୀ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ କପିଳ ଜେନା ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ବେହେରାଙ୍କ ନାମରେ ନିଆଳି ଥାନା, ମଣ୍ଡଳ ଶିକ୍ଷାଧିକାରୀ ଏବଂ କଟକ ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଦାୟିତ୍ୱହୀନ, ଦୁର୍ନୀତିଗ୍ରସ୍ତ ଶିକ୍ଷୟିତ୍ରୀ ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ଜେନା। ସେ ଏ ବିଦ୍ୟାଳୟରେ ରାଜନୀତି କରୁଛନ୍ତି ଏବଂ ପିଲାଙ୍କ ପୋଷାକ ଟଙ୍କାରେ ମଧ୍ୟ ଭାଗ ହେବା ପାଇଁ ଚାହୁଁଛନ୍ତି ବୋଲି ଅଭିଯୋଗ ହୋଇଛି।
ଆଜି ଯେଉଁ ହେଡ଼ମିସେସ୍, ସେ ତାଙ୍କର ନିଜେ ନିଜେ ନୋଟିସ୍ କରିକି ଇଏ ଟେଣ୍ଡର ରଦ୍ଦ କରାଗଲା ଆଉ ନୂତନ ଟେଣ୍ଡର ହେବା ପାଇଁ ଏ ଯେଉଁ ନୋଟିସ୍ କଲେ, ଆମେ ତାକୁ ବିରୋଧ କରୁଛୁ। ଇଏ ହେଉଛି କେତେ ପଇସା ପାଇଛନ୍ତି, ଇଏ ଟେଣ୍ଡରକୁ ବନ୍ଦ କରିକି ଆଉ ନୂଆ ଟେଣ୍ଡର କରୁଛନ୍ତି। ମୁଁ ଫାଷ୍ଟ ଯାଇଥିଲି ଆମର ବିଓ ନିଆଳି, ଡିଓ କଟକ, ଆମର କଟକ କଲେକ୍ଟର ଆଉ ଥାନାରେ ମଧ୍ୟ ଏଫଆଇଆର୍ ଗୋଟେ ଦେଇଛି। ବିଓ କହିଲେ ବିଓ ନାହାନ୍ତି, ମୁଁ ଅଛି, ବିଓ ବର୍ତ୍ତମାନ ଅଛି। ଆଉ ସେ ମୁଁ ସେ ଚାର୍ଜରେ କିଏ ଥିଲେ ମଧ୍ୟ ଯେଉଁ ରିସିଭ୍ କରିପାରିନି, ଆମ ଅଫିସକି ଯାଇକି ଆଉ ଗୋଟେ ରିସିଭ୍ କରି ନେଇଯାଆନ୍ତୁ। ମୁଁ ବି ଏଇ ଯେଉଁ ରିସିଭ୍ କପି ଆଣିଛି ଆଉ ରେଜିଷ୍ଟ୍ରି ୱିଥ୍ ଏଡି କରିଦେଇଛି, ମାନେ ପୋଷ୍ଟାଲରେ ଏଇ ଯେଉଁ ମଧ୍ୟ କଲେକ୍ଟରଙ୍କୁ, ଡିଓଙ୍କୁ, ବିଓଙ୍କୁ। ଆମକୁ ନ୍ୟାୟ ଦରକାର।
ତେବେ ପିଲାଙ୍କ ପୋଷାକ ପାଇଁ ଗତ ଜୁଲାଇ 17 ତାରିଖରେ ଟେଣ୍ଡର ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସହମତିକ୍ରମେ ନିଆଳିର ଏକ ନିର୍ଦ୍ଦିଷ୍ଟ ବସ୍ତ୍ରାଳୟକୁ ଦିଆଯାଇଥିଲା। ତେବେ 26 ତାରିଖରେ ଏହାକୁ ପ୍ରଧାନ ଶିକ୍ଷୟିତ୍ରୀ ବାତିଲ କରି ଆଉ ଏକ ବସ୍ତ୍ରାଳୟକୁ ଟେଣ୍ଡର ଦେଇଥିବା ବେଳେ ଦେଖାଦେଇଛି ସ୍କୁଲରେ ଉତ୍ତେଜନା। ପିଲାଙ୍କୁ ପୋଷାକ ମିଳିବାରେ ବିଳମ୍ବ ହେଉଥିବାରୁ ହୋହଲ୍ଲା କରିଛନ୍ତି ଅଭିଭାବକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ ହୋଇଛି। ଟଙ୍କା କାରବାର ଦ୍ୱାରା ଟେଣ୍ଡରରେ ଏପରି ପରିବର୍ତ୍ତନର ହେଉଛି ଅଭିଯୋଗ। ପୂର୍ବରୁ ଟେଣ୍ଡର ପାଇ ପୋଷାକ ନେଇ ସ୍କୁଲକୁ ଯାଇଥିବା ବ୍ୟବସାୟୀଙ୍କୁ ଫେରିବାକୁ ପଡ଼ିଛି।
ଡ୍ରେସ୍ ଆଜି ଆଣିକିରି ଆସିଛି ଦେବା ପାଇଁ। ମ୍ୟାଡ଼ାମ୍ କହୁଛନ୍ତି ପ୍ରେସିଡେଣ୍ଟ ଆସିଲେ ଯାହା ହେବ। ସକାଳ 10ଟାରୁ ପ୍ରେସିଡେଣ୍ଟକୁ ଡକାଉଛନ୍ତି, ଆସି 2ଟା ବାଜିଲାଣି, ପ୍ରେସିଡେଣ୍ଟ ଦେଖା ନାହିଁ। ଏବେ ମୋର ସେ 400 ଡ୍ରେସ୍ ମୁଁ କ'ଣ କରିବି? ଟେଣ୍ଡର ଉଠିଥିଲା, ମୋତେ ଟେଲିଫୋନ୍ କରି କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଶୁଣିବାକୁ ଚାହିଁଲି ଟେଣ୍ଡର କ୍ୟାନସଲ୍, ହେଡ଼ମିସେସ୍ ତାକୁ ବାତିଲ କରି ଆଉ ପୁଣି ନୂଆ ଟେଣ୍ଡର କରିଛନ୍ତି।
ଏଠାରେ ପ୍ରଶ୍ନ ଉଠିଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କେବେ ମିଳିବ ପୋଷାକ? ଟେଣ୍ଡର ରାଜନୀତିରେ କୋମଳମତି ଛାତ୍ରଛାତ୍ରୀ ବଳି ପଡୁନାହାନ୍ତି ତ? ତେବେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଏ ସମସ୍ୟାର ସମାଧାନ କେବେ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। କଟକ ନିଆଳିରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।